Hello everyone, good morning. ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଭାବିଲି ଏଇଠୁ କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି। ତ ଏଇଟା ମୁଁ କରୁଛି କେତେବେଳେ କହିଲେ, ମାନେ ଟୁକଟୁକ୍ ଏବେ ସ୍କୁଲ ଯାଇସାରିଲାଣି, ହଜବେଣ୍ଡକୁ ଏବେ ଦେଉଛି ମୁଁ ବ୍ରେକଫାଷ୍ଟ ଖାଇବା ପାଇଁ। ଏଇଟା ଟିକେ ଛୋଟ ଛୋଟ ସାଇଜ୍ର ଇଡ଼ଲି ଅଛି, ତ ଆଜି ତାକୁ ତାର ଲଞ୍ଚ ବକ୍ସରେ ମୁଁ ଏଇ ଛୋଟ ଛୋଟ ବାଲା ଇଡ଼ଲି ଦେଇଛି ଆଉ ତା ସହିତ ଚଟଣି ଦେଇଛି, କାରଣ କାଲି ମୁଁ ଚଟଣି ବନେଇଲା ବେଳକୁ ଲେଟ୍ ହେଇଯାଇଥିଲା, ତ ତାକୁ ଇଡ଼ଲି ଆଉ ଚିନି ଦେଇଥିଲି। ତ ସେ ସ୍କୁଲ ପଳେଇଲାଣି। ଆଜି ହେଲା ଶୁକ୍ରବାର, ଆଜି ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ କରିବେ, ତ ଆଜି ଟିକେ ରିଲାକ୍ସିଂ ଅଛି। ତ ଏଇଠି ମୁଁ ଡାଲି ବସାଉଥିଲି। ମୁଁ ଭାବିଲି କି ଆଜି କିଛି ଗୋଟେ ଲଞ୍ଚର ଥାଲି ବନେଇବି ବୋଲି, କିନ୍ତୁ ହଜବେଣ୍ଡଙ୍କର ସଡ଼ନଲି ଗୋଟେ ମିଟିଂ ଆସିଗଲା। ତ ସେ କହିଲେ କି ଟୁକଟୁକକୁ ଯାଇକି ତୁ ନେଇକି ଆସେ ବୋଲି। ତ ମୁଁ ଭାବିଲି ସେଇଠି ତ ଅଧଘଣ୍ଟା ପଳେଇବ, ତ ସେଥିପାଇଁ ମୁଁ ଆଉ ଥାଳିର ଯେଉଁ ପ୍ଲାନ୍ ଥିଲା ମୋର, ତ ସେଇଟାକୁ ମୁଁ କ୍ୟାନସେଲ୍ କରିଦେଲି। ଆଉ ଏଇଠି ଡାଲି ବଏଲ୍ ହେବା ପାଇଁ ରଖିଦେଇଛି ଆଉ ଏଇଠି ଭାତ ବି ବସେଇ ଦେଇଛି। ତା ସହିତ ମୁଁ ଆଜି ବନେଇବି କୋବି ଭଜା ଆଉ ବାଇଗଣ ଭଜା। କୋବି ଭଜା ମାନେ ଟିକେ ଡ୍ରାଏ ଡ୍ରାଏ ବାଲା କୋବି ଭଜା ବନେଇବି। ବାଇଗଣରେ ଏଇଠି ସବୁ ଲୁଣ, ହଳଦୀ, ବେସନ, ଚାଉଳ ଚୁନା ସବୁ ଗୋଳା ଗୋଳି କରି ରଖିଦେଲି। ତ ଏବେ ମୁଁ କୋବି ଭଜା ବନେଇଦେବି, କାରଣ ପୁରା ଲଞ୍ଚ ବନେଇକି ହିଁ ଯିବି, କାରଣ ଟୁକ୍ ଟୁକ୍ ଆସିଲା ବେଳକୁ ତାକୁ ବହୁତ ଜୋରେ ଭୋକ ଲାଗୁଥିବ। ତ ଆଜି ରେସିପି ମୁଁ ଆଉ ଆପଣଙ୍କ ସହିତ ସେୟାର କରିପାରୁନି, କାହିଁକି ନା ଟାଇମ୍ ମୋ ପାଖରେ ବହୁତ ହି କମ୍ ଅଛି। ଲଞ୍ଚ ପୁରା ବନେଇକି ମୋତେ ଯିବାର ବି ଅଛି। ତ ଏଠି ମୋର ବାଇଗଣ ଭଜା ହେଇଗଲାଣି ଆଉ କୋବି ଭଜା ବି ହେଇଗଲାଣି। ଟୁକଟୁକୁ ଆଣିବା ପାଇଁ ଯିବା ପାଇଁ ମୁଁ ରେଡ଼ି ହେଇଗଲିଣି। ଟାଇମ୍ ଏବେ ହେଇଛି 12ଟା 10 ହେଇଛି, ତ 12ଟା 15-20 ଆଡ଼କୁ ମୁଁ ବାହାରିବି ଘରୁ। ଆଉ ଏଇଠି ମୋତେ ଭୋକ ଲାଗିଯାଇଥିଲା ଜୋରେ, ତ ଟୁକଟୁକ ଆସିଲା ପରେ ହିଁ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ତ ଏଇଠି ବାସ୍ ମୋତେ କିଛି ବୁଝା ପଡ଼ିଲାନି କ'ଣ ଖାଇକି ଯିବି, ତ ବିସ୍କିଟ୍ ଆଉ ପାଣି ଟିକେ ନେଇକି, ତ ସେଇଟା ହିଁ ଫଟାଫଟ ଖାଇଦେବି ଆଉ ତାପରେ ମୁଁ ଯାଇକି ତାକୁ ନେଇକି ଆସିବି। ଆକ୍ଚୁଆଲି ମୁଁ ଏବେ ଯଦି ନ ଖାଇକି ରହିଯିବି ନା, ଯଦି କିଛି ବି ନ ଖାଇକି ପଳେଇବି ନା, ତ ସାଙ୍ଗେ ସାଙ୍ଗେ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ମୁଁ ରେଡ଼ି ହେଇଗଲିଣି ଏକଦମ। ତ ଏବେ ଯାଉଛି ନେଇକି ଆସିବି। ଆମର ଏଇଠି ବର୍ଷା ହେଇକି ଏକଦମ ସେ ରୋଡ଼ ଫୋଡ଼ ପୁରା ଖରାପ ହେଇଯାଇଛି। ଏବେ ବି ବର୍ଷା ଆସୁଛି, କିନ୍ତୁ ମୁଁ ଛତା ଫତା କିଛି ଧରିକି ଯିବିନି, ବାସ୍ ସେମିତି ହିଁ ଯିବି ମୁଁ। ଆଉ ମୋତେ ଯେବେଠୁ ଦେହ ଖରାପ ଥିଲା ନା, ତ ତାପରଠୁ ମୁଁ ଆଉ ବାହାରକୁ ବି ବାହାରିନି। ତ ଆଜି ବହୁତ ଦିନ ପରେ ବାହାରକୁ ବାହାରିକି ବହୁତ ହି ବଢ଼ିଆ ଲାଗିଲା ଏକଦମ। ଆଗେ ଟିକେ ଚାଲେ। ମାମା, କେମିତି ହେଇଛି ତୋର ଏକ୍ଜାମ୍?
ଏକ୍ଜାମ ମୁଁ କହିଲି ନା, ଏକ୍ଜାମ କିଛି ହେଇନି, ଖାଲି ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା।
ଖାଲି ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି? ହଁ, ରାଇମ୍ସ ହେଇନି? ଆଉ ପୁଣି କହୁଛୁ ଖାଲି ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି। କାଲି ତୋର କ'ଣ ଅଛି?
ଆଜି ମୁଁ ପଢ଼ିଲିନି।
କାଲି କ'ଣ ପାଇଁ ନା ଆଜି ସୁଜ୍ ପିନ୍ଧୁଛୁ ନା, ସେଥିପାଇଁ ପଡ଼ିଲୁନି। ସେଦିନ ଚପଲ ପିନ୍ଧି ଆସିଥିଲୁ, ସେଥିପାଇଁ ପଡ଼ିଗଲୁ। ଚାଲେ, ଚାଲୁନୁ, ଚାଲେ ଚାଲେ।
କ'ଣ କ'ଣ?
କ'ଣ ପାଇଁ ଏମିତି ଡେଉଁଛୁ ତୁ? ଶୋଉଛୁ ପେକି? ତୋ କୁନି ବେବି, ତୋ କୁନି ବେବି ଶୋଇପଡ଼ିଛି କି?
ନା।
ଆଉ କ'ଣ କରୁଛି ସେ?
ଏବେ ଖେଳୁଛି।
ତୁ ବି ଖେଳୁଛୁ, ସେ ବି ଖେଳୁଛି।
କୁନି ବେବି କ'ଣ ଦେଖି ଆଣ୍ଟିର ହେୟାର କରୁଛି।
ହଜବେଣ୍ଡ ତାଙ୍କର ଅଫିସ୍ କାମ କରୁଛନ୍ତି ଆଉ ଟୁକଟୁକୁ ଆଉ ମୁଁ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ସିଏ ଦେଖନ୍ତୁ, ରେଷ୍ଟ ନ ନେଇକି ମୋର ହେୟାର ଷ୍ଟାଇଲ୍ କରିବାରେ ବ୍ୟସ୍ତ। କରିଦେଲୁ ମୋର ହେୟାର ଷ୍ଟାଇଲ୍?
ଏବେ ହେୟାର ଷ୍ଟାଇଲ୍ ତैयार ନାହିଁ।
ତୟାର ନାହିଁ? ଏବେ ତୟାର କର ହେୟାର ଷ୍ଟାଇଲ୍।
बर्बाद भी करना, तेरे हेयर स्टाइल बर्बाद करना।
ଏତେ
ଏବେ ତତେ ବି ତତେ ହେୟାର ଷ୍ଟାଇଲ୍ ଆଉ ତତେ ବି ତୋର ନିଜ ହେୟାର ଷ୍ଟାଇଲ୍ କରିବା ପାଇଁ ଶିଖିବା ପାଇଁ ପଡ଼ିବ।
ଫାଇନାଲି ଟୁକଟୁକ୍ ଶୋଇପଡ଼ିଲା। ମୁଁ ଆସିଲି ଚା ବନେଇବା ପାଇଁ। ହଜବେଣ୍ଡ ତାଙ୍କର କାମରୁ ବି ଟିକେ ବ୍ରେକ୍ ନେଇଥିଲେ, ତ ଭାବିଲି କି ଚାଲ, ସେ ଶୋଇଛି, ତ ଏବେ ଆମେ ଟିକେ ଚା ପିଇଦେବା। ଆକ୍ଚୁଆଲି ବହୁତ ହି ଜଲ୍ଦି ଚା ପିଉଛୁ ଆମେ, ନର୍ମାଲି ଟିକେ ଲେଟ୍ରେ ପିଉ, କିନ୍ତୁ ଆଜି ଯେହେତୁ ସେ ଶୋଇପଡ଼ିଛି ଆଉ ପାଗଟା ବି ଏମିତି ଅଛି, ତ ଆମେମାନେ ବଢ଼ିଆରେ ଚା ଏନ୍ଜୟ କଲୁ। ତ ତାପରେ ମୁଁ ଆଉ ଟୁକଟୁକ୍ ଉଠିଥିଲା, ତାପରେ ମୁଁ ତାକୁ ନେଇ ଛାତ ଉପରୁ ଖେଳିବା ପାଇଁ ଯାଇଥିଲି। ଆଉ ତାପରେ ମୁଁ ଆସିକି ଏବେ ବନାଉଛି ଡିନର୍। ତ ଏଇଠି ମୁଁ ବୋନଲେସ୍ ଚିକେନ୍ ନେଇଛି, ସେଇଟାକୁ ବାସ୍ ତେଲରେ ଟିକେ ଏପଟ ସେପଟ କରି ଭଲ ଭାବରେ କୁକ୍ କରିଦେବି। ହଁ, ଏଇ ବୋନଲେସ୍ ଚିକେନରେ ଦହି, ଅଦା ରସୁଣର ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ, କସୁରୀ ମେଥି ସବୁ ପଡ଼ିକି ଏଇଟା ମ୍ୟାରିନେଟ୍ ହେଇଯାଇଛି। ତ ମ୍ୟାରିନେଟ୍ ହେଇକି ଏଇଟା ଫ୍ରିଜ୍ରେ ମୁଁ ରଖିଦେଇଥିଲି 5-6 ଘଣ୍ଟା ପାଇଁ। ତ ଏବେ ହିଁ ମୁଁ ଏଇଟାକୁ ବାହାର କରିକି ଦେନ୍ ଏଇଟାକୁ ପ୍ୟାନ୍ରେ ହିଁ କୁକ୍ କରୁଛି।
ତ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ମୁଁ ଏଇଟାକୁ କୁକ୍ କରୁଛି। ଆଉ ପାଖାପାଖି ହଁ ଅଧଘଣ୍ଟେ ହିଁ ପୁରା ଲାଗିଯିବ ଏଇଟାକୁ କୁକ୍ କରିବା ପାଇଁ, ଦୁଇ ସାଇଡ଼୍ ଭଲ ଭାବରେ ଏକଦମ ବଢ଼ିଆରେ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଏଇଟାକୁ ପିସେସ୍ରେ କରିଦେଇଛି। ଆକ୍ଚୁଆଲି ସେମିତି ବି ଖାଲି ଖାଇ ହେବ, କିନ୍ତୁ ମୋତେ ଏଇଟାକୁ ଡିନରରେ ବନେଇବାର ଥିଲା। ତ ଏଠି ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଟମାଟୋ ପକାଇକି ସବୁ ଫ୍ରାଏ କରିଦେଇଛି। ତାପରେ ମୁଁ ଏଠି ବ୍ରୋକୋଲିକୁ ବି ଧୁଆଧୁଇ କରି ରଖିଛି। ଏବେ ବାସ୍ କଡ଼େଇରେ ତେଲ ନେଇଛି। ସେ ତେଲରେ ବ୍ରୋକୋଲିକୁ ଟିକେ ହାଫ୍ ଫ୍ରାଏ କରିଦେବି, ମାନେ ପୁରା ସିଝିବା ପର୍ଯ୍ୟନ୍ତ କୁକ୍ କରିବା ଦରକାର ନାହିଁ। ବାସ୍ ଟିକେ ଲୁଣ ପକାଇକି ହାଫ୍ ଫ୍ରାଏ ମୋତେ ବ୍ରୋକୋଲିକୁ କରିବାର ଅଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 5-7 ମିନିଟ୍ ମୁଁ ବ୍ରୋକୋଲିକୁ କୁକ୍ କଲି। ତାପରେ ଏଇଠି ଯେଉଁ ପିଆଜ, ଟମାଟୋ ଫ୍ରାଏ କରି ରଖିଥିଲି, ସେଥିରେ ଚିକେନ୍ ଆଡ଼୍ କରିଦେଇଛି। ଆଉ ଏବେ ମୁଁ ଏଥିରେ ବ୍ରୋକୋଲି ବି ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବି। ତ ଘୋଡ଼େଇକି ଏଇଟାକୁ ସେମିତି ଜଷ୍ଟ 10 ମିନିଟ୍ସ ପାଇଁ କୁକ୍ କରିବା ପାଇଁ ରଖିଦେଇଥିଲି। ତ ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ତ ରୁଟି ସହିତ ଆଜି ଏଇଟା ହିଁ ଆମେ ଖାଇବୁ। ୱାଓ!
ସେଠି ବ୍ୟାଟେରୀଟା ସେ ଘରେ ଥିବ, ଆଣିଦେବୁ।
ହଁ।
Hey, hey. Hey, କଣ ଡ୍ୟାସ୍ କଲଣି? ସେଟା ମୋର ହାର୍ଡ ରକ୍ ଅଛି।
ସେମିତି ଧର ନା, ସେମିତି ଟାଇଟ୍ କର। ସେମିତି ଧର ନା, ସେମିତି ଧରିବୁନି।
ତୁମ ଦୁଇଟା ହାତ ବାଜିଗଲା।
ଟୁକଟୁକର ପାଠପଢ଼ା ସରିଲା ପରେ ବାସ୍ ସିଏ ଏମିତି ତାର ନିଜେ ଟାଇମ୍ ସ୍ପେଣ୍ଡ କରୁଥିଲା, ଟିଭି ଦେଖୁଥିଲା, ଖେଳୁଥିଲା। ତ ତା ହଜବେଣ୍ଡ ବାହାରକୁ ଯାଇଥିଲେ, ତ ଆସିଲା ପରେ ବାସ୍ ସିଏ ବି ତା ସହିତ ଖେଳୁଥିଲେ। ଏମିତି ଥିଲା ଆଜି ଦିନର ବ୍ଲଗ୍। ତ ଯେତେ ହେଇପାରିଲା ମୁଁ ଆପଣଙ୍କ ସହିତ ସେୟାର କରିଛି, ଆହୁରି ବହୁତ ଜିନିଷ ମିସ୍ ବି କରିଦେଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.